ଜୟ ଜଗନ୍ନାଥ, ପ୍ରଣାମ। ସ୍ୱାଗତ କରୁଛି ଆପଣମାନଙ୍କୁ ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟକୁ। ଆଜି ଆମର ଏ କାର୍ଯ୍ୟକ୍ରମରେ ମୁଁ ପରଶୁରାମଙ୍କର କଥାବସ୍ତୁ ପଢ଼ୁ ପଢ଼ୁ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଆସିଲା, ତାକୁ ବିଷୟବସ୍ତୁ ସଜେଇଛି। କୁହାଯାଉଛି ପରଶୁରାମ ବାର ବାର 21 ବାର ସାରା ବିଶ୍ୱରୁ କ୍ଷତ୍ରିୟମାନଙ୍କୁ ନିପାତ କଲେ। ଏ କ୍ରୋଧ, ଏ ହିଂସା ଏସବୁ କାହିଁକି? ଆସନ୍ତୁ ପରଶୁରାମଙ୍କ ଚରିତ୍ରର ଏଇ ଦିଗ ସମ୍ପର୍କରେ ଚର୍ଚ୍ଚା କରିବା ଆଉ ଆମ ସନ୍ଦେହକୁ ମୋଚନ କରିବା। ଆମମାନଙ୍କ ଗହଣରେ ଆଜି ଅଛନ୍ତି ଡାକ୍ତର ତାରକ ପ୍ରସନ୍ନ ତ୍ରିପାଠୀ ମହୋଦୟ, ତାଙ୍କ ସହିତ ଅଛନ୍ତି ବାଗ୍ମୀ ସୁଆଲୋଚକ ପ୍ରବାଚକ ଯୁଗଳ କିଶୋର ସାହୁ ମହୋଦୟ। ଜୟ ଜଗନ୍ନାଥ, ସୁସ୍ୱାଗତ। ମୁଁ ପ୍ରଥମେ ଯୁଗଳ ବାବୁଙ୍କଠୁ ଜାଣିବାକୁ ଚାହିଁବି, ଏ ଯେଉଁ ପରଶୁରାମଙ୍କର କଥାବସ୍ତୁ, ପରଶୁରାମ ଧରଣୀକୁ ନିକ୍ଷତ୍ରିୟ କରିବାର ଯେଉଁ କଥାବସ୍ତୁ, ସେ କଥାବସ୍ତୁଟି କ'ଣ ଆଉ ସେ କେଉଁ ପୁରାଣରେ ଅଛି?
ରାମାୟଣରେ ପରଶୁରାମଙ୍କ କଥା ଉଲ୍ଲେଖ ଅଛି, ପରଶୁରାମ ପୁରାଣ ସେଥିରେ ମଧ୍ୟ ଉଲ୍ଲେଖ ଅଛି। ଭକ୍ତକବି ଜୟଦେବ ଗୋସ୍ୱାମୀ କହନ୍ତି, କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପಂ,
ଦଶ ଅବତାରରେ ତାଙ୍କୁ ସ୍ଥାନ ଦେଇଛନ୍ତି।
ନପସି ପୟସି ସମିତ ଭବ ତାପಂ, କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରି। ଦଶ ଅବତାରରେ ଭଗବାନ ପରଶୁରାମଙ୍କୁ ଏକ ଅବତାର ରୂପେ ଗ୍ରହଣ କରାଯାଇଛି। ସେ ନିଶ୍ଚିତ ଭାବେ ହେଉଛନ୍ତି ଭଗବାନ, କିନ୍ତୁ ସେ କ୍ରୋଧର ପ୍ରତୀକ, ହିଂସାର ପ୍ରତୀକ। 21 ବାର ନିକ୍ଷତ୍ରି କରିଥିଲେ, କାରଣ ଭଗବାନଙ୍କର ଗୋଟେ ସ୍ୱତନ୍ତ୍ରତା ରହିଥାଏ। ଭଗବାନ ସେ ଧରାଧାମକୁ ଆସନ୍ତି, ଆସିବାର ଉଦ୍ଦେଶ୍ୟ ଗୋଟା ଥାଏ, ଏକ ମହତ ଉଦ୍ଦେଶ୍ୟରେ ସେ ଆସନ୍ତି। ବେଳେବେଳେ ଭଗବାନଙ୍କୁ ପ୍ରଶଂସା କରାଯାଏ, ବେଳେବେଳେ ଭଗବାନଙ୍କୁ ନିନ୍ଦା ବି କରାଯାଏ।
ବେଳେବେଳେ ପ୍ରଶଂସା କରାଯାଏ, ବେଳେବେଳେ ନିନ୍ଦା କରାଯାଏ। କିନ୍ତୁ ମୁଁ ମୋ ପ୍ରଶ୍ନର ଉତ୍ତର ପାଇଲିନି, ଏଇ କାହିଁକି ପରଶୁରାମ ଏଇ କ୍ଷତ୍ରିୟ କୂଳକୁ ନାଶ କରିବା ପାଇଁ ସଂକଳ୍ପ କଲେ? କ'ଣ ୟା ପଛର କାହାଣୀ?
ୟା ପଛରେ ବହୁତ କିଛି କଥା ଅଛି। ସର୍ବପ୍ରଥମେ ଅବତାରକୁ ଆସନ୍ତୁ। ଅବତାର ହେଉଛନ୍ତି 6 ପ୍ରକାରର: ଅଂଶାଂଶ, ଅଂଶ, ଆବେଶ, ପୂର୍ଣ୍ଣ, କଳା ଆଉ ପରିପୂର୍ଣ୍ଣତମ। ଏ 6 ପ୍ରକାର ଅବତାର ଭିତରୁ ଛୋଟ ଛୋଟ ଅବତାର, ଯିଏ ଛୋଟ କାମଟି କରିଦେଲେ ସାଙ୍ଗେ ସାଙ୍ଗେ ତାଙ୍କ କାମ ସରିଗଲା, କଚ୍ଛପ ମତ୍ସ୍ୟ ହେଲେ ଅଂଶାଂଶ। ଅଂଶ ହେଲେ କ'ଣ, ଆମର ହିରଣ୍ୟକଶିପୁକୁ ଯିଏ ନୃସିଂହ ଆଉ ଆମର ହିରଣ୍ୟାକ୍ଷକୁ ମାଇଲେ କିଏ ବରାହ ଅବତାର, ଏମାନେ ହେଲେ ଅଂଶ ଅବତାର। ଆବେଶ ଅବତାର ହେଉଛନ୍ତି ବଳ ଭୃଗୁରାମ ବା ପରଶୁରାମ, ଇଏ ଭୃଗୁବଂଶର ଉତ୍ପନ୍ନ। ଆବେଶ ଅବତାର ଅର୍ଥ ହେଉଛି ଜଣେ ଲୋକ ଦେହରେ କିଛି ଦିନ ପାଇଁ ପ୍ରଭୁ ରହିବେ ଭଗବାନ, ତାପରେ ସେଇ ପ୍ରଭୁଙ୍କ ଶକ୍ତିଟା ଅନ୍ୟ ତାଙ୍କ ଦେହକୁ ଉଭେଇଯିବ, ତାପରେ ତା ଅବତାର ସେଠି ସରିଯିବ। ଏଇ ଆବେଶ ଅବତାର ହେଉଛନ୍ତି ପରଶୁରାମ। ପୂର୍ଣ୍ଣ ଅବତାର ହେଲେ ପ୍ରଭୁ ରାମଚନ୍ଦ୍ର 14 କଳାର, ପରିପୂର୍ଣ୍ଣତମ ହେଲେ 64 କଳା। ଗାୟତ୍ରୀ ମା 64 କଳା, ଜଗନ୍ନାଥ 64 କଳା, 16 କଳା ନୁହନ୍ତି, ଜଗନ୍ନାଥ 64 କଳା, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି 64 କଳା ହେଲେ ଯାଇ ପରିପୂର୍ଣ୍ଣତମ ହେବେ। ଆମେ ଯେଉଁ ଦଶ ଅବତାର କହୁଛେ, ଜୟଦେବ ତା ଦେହରୁ 10ଟି ରୂପକୁ ବର୍ଣ୍ଣନା କରିଥିଲେ, ତେଣୁ ଆମେ ଦଶ ଅବତାର କହୁଛେ। ଆଉ ଭାଗବତରେ 32 ଅବତାର ମୁଖ୍ୟ, ତା ଦେହରୁ 24 ହେଲେ ମୁଖ୍ୟ। ତେଣୁ ଇଏ ଅବତାର ହେଇକିରି ଆସିଥିଲେ। ଯଦି ଅବତାର ହେଇକିରି ଆସିଲେ, ଇଏ ବ୍ରାହ୍ମଣ କୂଳରେ ଜନ୍ମ ହେଲେ, ଯମଦଗ୍ନିଙ୍କ ଔରସରୁ ମାତା ରେଣୁକାଙ୍କ ଗର୍ଭରୁ ଜନ୍ମ ହେଲେ। ଯଦି ବ୍ରାହ୍ମଣ ହେଲେ ଏତେ କ୍ରୋଧୀ କେମିତି ହେଲେ? ଯେଉଁଟା କେବେ ବି ବ୍ରାହ୍ମଣର ଲକ୍ଷଣ ନୁହେଁ କି ବ୍ରାହ୍ମଣର ଅଳଙ୍କାର ନୁହେଁ, ଭୂଷଣ ନୁହେଁ କ୍ରୋଧ ବ୍ରାହ୍ମଣର।
ଲକ୍ଷଣ
ତେଣୁ
ତଥାପି ମୁଁ ମୋର ଉତ୍ତର ପାଇଲିନି। ପରଶୁରାମ କାହିଁକି କ୍ଷତ୍ରିୟମାନଙ୍କୁ ନିପାତ କରିବା ବିଷୟରେ ଆଗ ସଂକଳ୍ପ କଲେ?
ସଂକଳ୍ପ କରିବାର ଉଦ୍ଦେଶ୍ୟ ରହିଲା, ତାଙ୍କର ପିତା ହେଉଛନ୍ତି ଯମଦଗ୍ନି। ତାଙ୍କର ଗୋଟେ ଧେନୁ ଥିଲା, ସେ ଧେନୁକୁ ନେବା ପାଇଁ ପ୍ରୟାସ କରିଥିଲେ କାର୍ତ୍ତବୀର୍ଯ୍ୟ।
ସେ କ୍ଷତ୍ରିୟ,
ସେ ହେଉଛି ଅପାର୍ଥିବ, ତାକୁ ସେମିତି ଦେଇ ହୁଏନି। କିନ୍ତୁ ସିଏ ସତ୍କାର ହେଲେ ରାଜା କାର୍ତ୍ତବୀର୍ଯ୍ୟ। ସତ୍କାର ହେବା ପରେ ସେ ଜାଣିପାରିଲେ ଏ ସତ୍କାର ହେବାର ମୂଳ ଭିତ୍ତି ରହୁଛି ସେ ଧେନୁ, କାମଧେନୁ। ସେ କାମଧେନୁଟିକୁ ସେ ମାଗିଲେ, କହିଲେ ନା ମୁଁ ଦେଇପାରିବିନି। ନଦେବା ଫଳରେ ସେ କ'ଣ କଲେ ରେ, ହତ୍ୟା କଲେ ଯମଦଗ୍ନିକି। ପରଶୁରାମ ସେତେବେଳେ ଅନୁପସ୍ଥିତ ଥିଲେ। ପରଶୁରାମ ଯେତେବେଳେ ଆସି ଶୁଣିଲେ ଯେ ମୋ ପିତାଙ୍କୁ ହତ୍ୟା କରିଛନ୍ତି
କାର୍ତ୍ତବୀର୍ଯ୍ୟ କ୍ଷତ୍ରିୟ
କାର୍ତ୍ତବୀର୍ଯ୍ୟ, ତେଣୁ ସେ ଉତ୍କ୍ଷିପ୍ତ ହୋଇ ଉଠିଲେ। କାରଣ ଗୋଟେ ପୁଅ ବାପ ହତ୍ୟା ହେବ ସେ କେବେ ହେଲେ ସହିପାରିବନି। ସେ ଭଗବାନ ହେଇ ଅବତାର ହୋଇକି ଜନ୍ମଗ୍ରହଣ କରିଛନ୍ତି। ସେ ଦେଖିଲେ କ୍ଷତ୍ରିୟମାନଙ୍କର ଉତ୍ପାତ ବଢ଼ି ଚାଲିଲା। ଯେ କାର୍ତ୍ତବୀର୍ଯ୍ୟ ଗୋଟେ କ୍ଷତ୍ରିୟ, ଜଣେ ଋଷି, ତାଙ୍କୁ ହତ୍ୟା କରିବାଟା ନିହାତି ଅସୁନ୍ଦର କଥା।
ମାରିଲେ।
ଏଇଟା ହେଉଛି କ୍ଷତ୍ରିୟଙ୍କର
ଦିଟା ମାନେ ଦିଟା କଣ୍ଟ୍ରୋଭର୍ସି ବାକ୍ୟ ମୁଁ ଆ ଭିତରେ ପାଇଲିଣି।
ଦୁଇଟା କଣ୍ଟ୍ରୋଭର୍ସି ଅଛି।
ହଁ, କ'ଣ କ'ଣ ମୁଁ କହିଦେଉଛି ମୋ ଆଡ଼ୁ ଆଗ। ଆପଣ କହିଲେ ଯେ କ୍ଷତ୍ରିୟ ମାନେ ଉତ୍ପାତ ହେଲେଣି, କାର୍ତ୍ତବୀର୍ଯ୍ୟ କ୍ଷତ୍ରିୟ ମୋ ପିତାଙ୍କୁ ହତ୍ୟା କଲା, ମାନେ କ୍ଷତ୍ରିୟ ମାନେ ପ୍ରକୃତରେ ଉତ୍ପାତ କରିଛନ୍ତି ନା କାର୍ତ୍ତବୀର୍ଯ୍ୟ ଉତ୍ପାତ କରିଛି ତାକୁ ମାରିବାର ଥିଲା?
ଏଇଟା ରାମାୟଣର ବା ମାନସର ଅଲଗା ରକମ ଅଛି।
ଆଚ୍ଛା,
କାର୍ତ୍ତବୀର୍ଯ୍ୟର ଅନ୍ୟ ନାମ ହେଲା ସହସ୍ରାର୍ଜୁନ। ସହସ୍ରାର୍ଜୁନ ଥରେ ପାରିଧିକି ଆସିକିରି ଋଷି ଜମଦଗ୍ନିଙ୍କ ଆଶ୍ରମରେ ଅତିଥି ହେଇଥିଲା। ଋଷି ଯାହାକୁ ଯେମିତିଆ ଚର୍ଚ୍ଚା କରିବା କଥା କଲେ।
ଚର୍ଚ୍ଚା କରିବା କଥା କଲେ, ଠିକ ଅଛି।
ଇଏ ଆଶ୍ଚର୍ଯ୍ୟ ହେଇଗଲେ, ଜଣେ ଋଷି ଭିକ୍ଷାସୀ, ସେ ରାଜାକୁ ରାଜା ଭଳିଆ ଉଆସ, ରାଜା ଭଳିଆ ଖାଦ୍ୟ, ସୈନ୍ୟକୁ ସୈନ୍ୟ ଭଳିଆ ଖାଦ୍ୟ, ଘୋଡ଼ାକୁ ଘୋଡ଼ା ଭଳିଆ କୋଉଠୁ ଆଣିଲା? ଏ ପଚାରିଲେ, ମହର୍ଷି ଆପଣ ଏଗୁଡ଼ା କୋଉଠୁ ପାଇଲେ? ସେ କହିଲେ ଏଇଟା ମୋର କିଛି ନୁହେଁ, ଇଏ ହେଉଛି ମା କାମଧେନୁ ସୁରଭିର କୃପା। ଗୋଟେ ଧେନୁ ଏମିତି ଆପଣଙ୍କ ପାଖରେ ଅଛି, ଯାହା ମାଗିଲେ ଦଉଛି ନା, ନିଶ୍ଚିତ ସେ ପୂର୍ଣ୍ଣ କରିପାରେ। ଏହାର ତାତ୍ତ୍ୱିକ ଅର୍ଥ ରହୁଛି କାମଧେନୁ ହେଲେ ମା ଗାୟତ୍ରୀ, ଋଷି ବ୍ରାହ୍ମଣର ସମ୍ପତ୍ତି ହେଲେ ମା ଗାୟତ୍ରୀ।
ଆଚ୍ଛା ଆଚ୍ଛା,
ଯେହେତୁ ଧେନୁ ଗାୟତ୍ରୀ କି ଗୋମାତାଙ୍କୁ ଗାୟତ୍ରୀ ବି କୁହାଯାଉଛି, ତାହେଲେ ସେ ଗାଈଟାକୁ ମୋତେ ଦିଅ। ସେ କହିଲେ ଏଇଟା ବ୍ରାହ୍ମଣର ସମ୍ପତ୍ତି, ଏଇଟା ଆଉ କାହାକୁ ଦିଆଯାଇ ପାରିବ ନାହିଁ।
ପାରିବନି।
ଯେତେବେଳେ ନଦେଲେ ସେ ବଳ ପ୍ରୟୋଗ କରିକି ନେବାକୁ ଚାହିଁଲା। ତେଣୁ ବଳ ପ୍ରୟୋଗ କରି ନେଇଗଲେ, କାମଧେନୁକୁ ନେଇଗଲା, ଋଷିଙ୍କୁ ଅପମାନ କଲା। କାମଧେନୁ ଦେହରେ ବି ଅନେକ ସୈନ୍ୟ ବାହାରିକି ତା ସୈନ୍ୟକୁ ପରାଜୟ କଲେ। ଏଇଭଳି ହେଇଥିଲା।
ହୁଁ
କାର୍ତ୍ତବୀର୍ଯ୍ୟ ସେ ପର୍ଯ୍ୟନ୍ତ ମାରି ନଥିଲା। ଯେତେବେଳେ କାର୍ତ୍ତବୀର୍ଯ୍ୟ ଅପମାନ କରି ବାପାଙ୍କୁ କାମଧେନୁ ନେଇଗଲା, ପର୍ଶୁରାମ ଘରେ ନଥିଲେ, ସେ ଆସିକିରି ଶୁଣିଲେ। ତତ୍କ୍ଷଣାତ୍ ପର୍ଶୁରାମ ଯାଇ ତାଙ୍କର କ୍ରୋଧ ଜାଗ୍ରତ ହେଇ ଉଠିଲା, କାହିଁକିନା ସେ ଶିବଙ୍କର ଭକ୍ତ ଥିଲେ, ନିଜକୁ ସେ ରୁଦ୍ରଙ୍କ ରୌଦ୍ର ରୂପ ଭାବରେ ସବୁବେଳେ ସେ ପରିଚୟ କରୁଥିଲେ, ଯଦିଓ ସେ ବ୍ରାହ୍ମଣ ଆଉ ଜ୍ଞାନୀ ଥିଲେ।
ହୁଁ ଅଂଶ
ତେଣୁ ତାଙ୍କର କ୍ରୋଧ ଏତେ ମାତ୍ରାରେ ଜାଗ୍ରତ ହେଲା ଯେ ସେ ଯାଇକରି କାର୍ତ୍ତବୀର୍ଯ୍ୟକୁ ନିଧନ କଲେ।
କଲେ
ନିଧନ କରିବା ପରେ ଜମଦଗ୍ନି ପୁଅକୁ ବୁଝାଇଛନ୍ତି ଯେ ତୁ ମହାପାପ କଲୁ। ଆଉ ସହସ୍ରାର୍ଜୁନର ବହୁତ ପ୍ରଶଂସା ବି ଜମଦଗ୍ନି କରିଛନ୍ତି ଯେ ସେ ରାଜା, ସେ ନରର ଦେବତା ଭଳି ରାଜା ଜଣେ ନର ଦେବତା, ତୁ ତାକୁ ହତ୍ୟା କରି କେବେ ଠିକ କାମ ତୁ କରିନାହୁଁ।
କରିନାହୁଁ।
ଏ କଥା ଯେତେବେଳେ ଇଏ ସବୁ ବତେଇଲେ, ଆଉ ତୁ ଯାଇକରି ତୋର ପାପର ପ୍ରାୟଶ୍ଚିତ କର। ପ୍ରାୟଶ୍ଚିତ ବି କରିଛନ୍ତି କିଏ? ଆମର ପରଶୁରାମ।
ପରଶୁରାମ
କିନ୍ତୁ କାର୍ତ୍ତବୀର୍ଯ୍ୟର ଯିଏ ପୁଅ ଥିଲା ସିଏ ପ୍ରତିହିଂସା ପରାୟଣ ହେଲା। ଆଉ ସିଏ ପ୍ରତିହିଂସା ପରାୟଣ ହେଇ ପୁଣି ପରଶୁରାମଙ୍କର ଅନୁପସ୍ଥିତିରେ ଆସି ଜମଦଗ୍ନିକି ହତ୍ୟା କଲା ଯେ 21 ଥର ଛୁରୀ ମାରିଲା। ତାଙ୍କୁ ଥରକରେ ମାରିନି, 21 ଥର ଛୁରିକା ବିଦ୍ଧ କରି ତାଙ୍କ ଦେହରେ ଖଡ଼ଗ ବିଦ୍ଧ କରିକି ତାଙ୍କୁ ମାରିଲା।
ମାଇଲେ,
ତେଣୁ ଇଏ 21 ବାର ମୁଁ କ୍ଷତ୍ରିୟକୁ ନିଷେଧନ କରିବି।
ସେଇଥିପାଇଁ ଇଏ କହିଲେ 21 ଥର।
ତେଣୁ ଇଏ
ନାଇଁ, ଜଣେ କ୍ଷତ୍ରିୟର ତ୍ରୁଟି ସମୁଦାୟ କ୍ଷତ୍ରିୟ କୂଳ ଉପରେ ପଡ଼ିବା, ଏଇଟା କ'ଣ ଗୋଟେ ପ୍ରଯୁଜ୍ୟ କଥା ହେଲା କି?
କେବେ ନୁହେଁ। କାହିଁକି ପଡ଼ିବା ତାର କାରଣ ଅଛି। ପରଶୁରାମ ରାଗିବାର ଆହୁରି କାରଣ ଅଛି।
ଆଚ୍ଛା,
ପ୍ରଥମରେ ପରଶୁରାମ ବାପାଙ୍କ କଥାରେ ସେ ଗୋଟେ ଅଲଗା କାହାଣୀ, ମାତୃ ହତ୍ୟା କରିଥିଲେ, ପୁଣି ମାଆକୁ ବଞ୍ଚେଇଲେ କରିଥିଲେ।
ସେଟା ଶୁଣିଛେ ଆମେ, ଛାଡ଼। ହଁ,
ମାଆକୁ ହତ୍ୟା କରିଥିବାରୁ ପରଶୁ କୁଠାର ତାଙ୍କ ହାତରୁ ଯାଉନଥିଲା।
ଆଚ୍ଛା,
ଦେଖନ୍ତୁ, ୟାଙ୍କ ନାଁ ରାମ, ରାମଙ୍କ ନାଁ ରାମ, ସେ ବି ଚନ୍ଦ୍ର, ଇଏ ବି ଚନ୍ଦ୍ର, ସିଏ ବି ସୁନ୍ଦର, ଇଏ ବି ସୁନ୍ଦର, କିନ୍ତୁ ସିଏ ହେଲେ ଶରତ ଚନ୍ଦ୍ରମା, ଇଏ ହେଲେ ଜ୍ୟେଷ୍ଠ ମାସର ଚନ୍ଦ୍ରମା, ଜ୍ୟେଷ୍ଠ ମାସର ସୂର୍ଯ୍ୟ ପରି ଇଏ ଯେଉଁ କ୍ରୋଧୀ।
ହୁଁ ହୁଁ
ମୋ ବାପାଙ୍କ ପରି ବ୍ରାହ୍ମଣଙ୍କୁ, ପୁଣି ବ୍ରହ୍ମଦର୍ଶୀ ଯିଏ ଜମଦଗ୍ନି, ଯିଏ କାର୍ତ୍ତବୀର୍ଯ୍ୟର ଜଣେ ପ୍ରଶଂସକ ଥିଲେ, ତାଙ୍କୁ ହତ୍ୟା କରାଗଲା।
ହୁଁ ହୁଁ
ଅଥଚ ଏ ଆର୍ଯ୍ୟାବର୍ତ୍ତର କୌଣସି ରାଜା ମଧ୍ୟ ପ୍ରତିବାଦ କଲେ ନାହିଁ, ସବୁ କ୍ଷତ୍ରିୟମାନେ ଏହାକୁ ସମର୍ଥନ କଲେ। ତେଣୁ କ୍ଷତ୍ରିୟମାନଙ୍କୁ ମୁଁ ରଖିବିନି,
କ୍ଷତ୍ରିୟମାନେ ସମର୍ଥନ କଲେ କ'ଣ? କ୍ଷତ୍ରିୟମାନେ ଏକାଠି ଆସିଥିଲେ ତାଙ୍କ ବାପାଙ୍କୁ ମାରିବାକୁ, ସେମିତି ତ କଥା ନାହିଁ।
କେହି ପ୍ରତିବାଦ କରିନଥିଲେ। ଏକଥା କିନ୍ତୁ ଲିଖିତ ଅଛି।
ପ୍ରତିବାଦ କରିନଥିଲେ ବୋଲି ନାଇଁ, ଲିଖିତ ଥିଲେ ବି ଆମେ ୟାକୁ କେମିତି ଗ୍ରହଣ କରିବା?
କ୍ଷତ୍ରିୟର ଧର୍ମ। ଜଣେ ଦେଖନ୍ତୁ ବା ନ ଦେଖନ୍ତୁ, ଶୁଣନ୍ତୁ, ଶୁଣିଲେ ବି ସୁଦ୍ଧା କ୍ଷତ୍ରିୟର ଧର୍ମ ହେଉଛି କ'ଣ, ସେ କ'ଣ କରିବାଟା ଉଚିତ। ଯଦି ଦୁର୍ବଳ ଉପରେ କେହି ସବଳ ଆକ୍ରମଣ କରୁଥାଏ, କ୍ଷତ୍ରିୟର ଧର୍ମ ହେଉଛି ସେ ତାକୁ ରକ୍ଷା କରିବା କଥା।
ଇଏ ତ ମାରି ସାରିଥିଲା, ଏମାନେ ଯାଇକି ଆଉ କ'ଣ ତାକୁ ରକ୍ଷା କରିଥାନ୍ତେ କେମିତି?
ହଁ, ବାରମ୍ବାର କ୍ଷତ୍ରିୟମାନେ, ଅବଶ୍ୟ ଯଦି ପୁରାଣରେ ଏକଥା ଲେଖାଯାଇନି, କ୍ଷତ୍ରିୟମାନଙ୍କର ଉତ୍ପାତ ଦିନକୁ ଦିନ ଏ ବସୁଧାରେ ବଢ଼ିବାକୁ ଲାଗିଲା। କ୍ଷତ୍ରିୟମାନେ ତାଙ୍କ ପ୍ରଜାମାନଙ୍କ ଉପରେ ବିଭିନ୍ନ ପ୍ରକାର କର ବସାଇଲେ, ପ୍ରଜାମାନଙ୍କୁ ସୁଚାରୁ ରୂପେ ପରିଚାଳନା କଲେନି। କ୍ଷତ୍ରିୟର ଧର୍ମ ହେଉଛି କ'ଣ? ଶୌର୍ଯ୍ୟ ତେଜ ଧୃତି ଦାକ୍ଷ ଯୁଦ୍ଧେ ଚାପ୍ୟ ପଳାୟନମ ଦାନମ ଈଶ୍ୱର ଭାବଶ୍ଚ କ୍ଷାତ୍ର କର୍ମ ସ୍ୱଭାବଜମ। ଏଇ ଯେଉଁ ସାତଟା ଗୁଣ ରହିଛି କ୍ଷତ୍ରିୟଙ୍କର, ଇଏ 7ଟା ଗୁଣ ଏ କ୍ଷତ୍ରିୟମାନେ ହରେଇ ବସିଲେ। ହରେଇ ବସିବା ଫଳରେ କ୍ଷତ୍ରିୟମାନେ କେମିତି ଭାବେ ନିପାତ ହେବେ? କେହି କେହି କହନ୍ତି ଯେ ପର୍ଶୁରାମ କ୍ଷତ୍ରିୟମାନଙ୍କୁ ନିକ୍ଷତ୍ରି କରିଛନ୍ତି। ନିକ୍ଷତ୍ରି କରିଛନ୍ତି ଅର୍ଥାତ ହତ୍ୟା କରିଛନ୍ତି। କିନ୍ତୁ ଆମେ ଯଦି ସୂକ୍ଷ୍ମ ଦୃଷ୍ଟିରୁ ବିଚାର କରିବା, ତାଙ୍କର ଏ ଯେଉଁ ହିଂସା ଭାବ, ଯେଉଁ କ୍ରୋଧ ଭାବ କାହାର କ୍ଷତ୍ରିୟମାନଙ୍କର, ସେ ଭାବଟାକୁ ପର୍ଶୁରାମ ନଷ୍ଟ କରିଛନ୍ତି।
ସେ ନଷ୍ଟ ଠିକ୍ ଅଛି। ଆଜିର କାର୍ଯ୍ୟକ୍ରମରେ ଆମେ ପରଶୁରାମଙ୍କର କଥା ଚର୍ଚ୍ଚା କରୁଥିଲେ ଯେ 21 ଥର ଇଏ ଧରିତ୍ରୀକୁ ନିକ୍ଷତ୍ରିୟ କରିଥିଲେ। ତେବେ କଥା ଉଠୁଛି, ଜଣେ ସାଧାରଣ ବ୍ୟକ୍ତି ଏମିତି କରିପାରିବନି, ଯାହା ଭିତରେ କ୍ରୋଧ ଥିବ, ହିଂସା ପରାୟଣ ଭାବନା ଥିବ, ସିଏ ହିଁ ଏଭଳି କରିପାରିବ। ପୁଣି ଏଇଠି ଆଉ ଗୋଟେ କଥାଟେ ଯୋଡ଼ି ହେଇଯାଉଛି ମୋ ମନରୁ ଏଇଥିପାଇଁ ଯେ ପରଶୁରାମଙ୍କ ଚରିତ୍ରର କ୍ରୋଧ ଦିଗଟି କେଉଁଠି ଦେଖାଉଛି ନା, ଶିବଧନୁ ଭଗବାନ ରାମ ଭାଙ୍ଗିଲେ, ଇଏ ବି ରାଗି ପାଚି ଯାଇ ସେଠି ପହଞ୍ଚିଲେ, ଥରହର ଅବସ୍ଥା ସୃଷ୍ଟି କଲେ। ତେଣୁ ପରଶୁରାମ ଜଣେ ସାଧାରଣ ଚରିତ୍ର ନୁହେଁ, ସିଏ ଗୋଟେ କେମିତି ପ୍ରତିହିଂସା ପରାୟଣ ଚରିତ୍ର। ଏ କଥା ଆପଣ କ'ଣ କହିବେ?
ପରଶୁରାମ ପ୍ରତିହିଂସା ପରାୟଣ ଚରିତ୍ର କେବେ ବି ନଥିଲେ। ପିଲାଦିନୁ ସେ ବ୍ରାହ୍ମଣ ସନ୍ତାନ, ଋଷିପୁତ୍ର, ଋଷିପୁତ୍ର ପରି ଥିଲେ। ଯେଉଁଦିନ ସର୍ବପ୍ରଥମେ ବାପାଙ୍କ କଥାରେ ପଡ଼ି ସେ ମାତୃହତ୍ୟା କଲେ, ସେ ମାତୃହତ୍ୟା ଯେଉଁ ପରଠାରୁ ସେ ହିଂସା ପରାୟଣ ହେଇଗଲେ, କ୍ରୋଧ ପରାୟଣ ହେଇଗଲେ।
ତାଙ୍କ ବାପା ତାଙ୍କୁ ଏମିତି କରିଦେଲେ।
ବାପା ତାଙ୍କୁ କହିଲେ, ମାଙ୍କ କେବଳ ତାଙ୍କ ପ୍ରତି ଗୋଟେ ପରୀକ୍ଷା ଭଳିଆ ଥିଲା ସେ ଦିନେ।
ନା, ଠିକ ଅଛି, ସେ କାହାଣୀକି ଆମେ ଯିବାନି, କିନ୍ତୁ ଆପଣଙ୍କର କଥାରୁ ଯାହା ମୁଁ ବୁଝିଲି, ତାଙ୍କ ବାପା ତାଙ୍କୁ ଶିକ୍ଷା ଦେଇକିରି ପ୍ରତିହିଂସା ପରାୟଣ କରିଦେଲେ। ତାପରେ ବାପା ବି ଦିନେ ସମୟ ଚକ୍ରରେ ମଲେ ଏବଂ ପିତୃ ହତ୍ୟାର ପ୍ରତିଶୋଧ ନେବା ପାଇଁ ସେ ପୁଣି ମାରିବାକୁ ଲାଗିଲେ।
ମାରିବାକୁ ଲାଗିଲେ।
ତାହେଲେ ଜଣେ ବ୍ରାହ୍ମଣ ସେ ଗୋଟେ କଂସେଇ ପାଲଟିଗଲା।
ସେଇଭଳି ହେଲେ, ସେ ଚରିତ୍ରଟା ସେଇପରି ହେଲା।
ଆପଣ କଣ କହିବାକୁ ଚାହିଁବେ?
ପରଶୁରାମ ଯାହା କଲେ ସେ ଠିକ କାମ କରିନାହାନ୍ତି।
କିନ୍ତୁ ବ୍ରାହ୍ମଣର
ଜମଦଗ୍ନିଙ୍କର ଆଉ ପୁଅ ଥିଲେ, ଅନ୍ୟମାନଙ୍କୁ ଆଗ କହିଲେ ତମ ମାକୁ ତମେ ହତ୍ୟା କର। ବଡ଼ ଭାଇମାନେ ଯେତେବେଳେ ହତ୍ୟା ନ କଲେ, ଇଏ ହତ୍ୟା କରିବାଟା କଣ ଉଚିତ ହେଲା କି?
ଇଏ ଅତ୍ୟଧିକ ପିତୃଭକ୍ତ ଥିଲେ।
ଅତ୍ୟଧିକ ପିତୃ, ସେମାନେ କଣ ପିତୃ ଅଭକ୍ତ ଥିଲେ ବୋଲି କିଛି ପ୍ରମାଣ ଅଛି କି?
ନିଶ୍ଚିତ ରୁହନ୍ତୁ। ଅଛି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣ ପ୍ରିୟନ୍ତେ ସର୍ବଦେବତା।
ଠିକ ଅଛି, ଇଏ ଗୋଟିଏ ଦିଗ ଗଲା।
ଏ ମନ୍ତ୍ର ତାଙ୍କ ମା ଶିଖାଇଥିଲେ।
ଆଉ ଭୂମିର ଗରୀୟସୀ ମାତା ସ୍ୱର୍ଗାଦୁଚ୍ଚତର ପିତା।
ଇଏ ଗୋଟିଏ ଦିଗ ଗଲା।
ଏ କଥା ରେଣୁକା ଶିଖାଇଥିଲେ ପରଶୁରାମ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ନା, ନା, ଇଏ ଗୋଟିଏ ଦିଗ ଗଲା।
ମା ବି କିଛି କମ ନୁହଁ।
ଆର ଦିଗଟି ମତେ କୁହନ୍ତୁ ନା ଯେ ପରଶୁରାମ ପିତୃହତ୍ୟାର ପ୍ରତିଶୋଧ ନେବା ପାଇଁ ଥରେ ମାରିବା କଥା, ଯିଏ ତା ବାପାକୁ ମାରିଲେ ପ୍ରତିଶୋଧ ଥରେ ନେବା କଥା, ଯଦି ପ୍ରତିହିଂସା ପରାୟଣ ହେଇଥାନ୍ତି, ଇଏ କାହିଁ ବାର ବାର ମାଇଲେ?
ଅନ୍ୟମାନଙ୍କୁ ମାରିବାଟା ତାଙ୍କର ହେଉଛି ସମ୍ପୂର୍ଣ୍ଣ ନୀତି ବିରୁଦ୍ଧ। ପରଶୁରାମ ଅନ୍ୟ କ୍ଷତ୍ରିୟ ଯେଉଁମାନେ ହେଉଛନ୍ତି ଦୋଷୀ, ସେମାନଙ୍କୁ ମାରିବାଟା ଉଚିତ।
ତାଙ୍କ ବ୍ୟତିରେକେ ଅନ୍ୟମାନଙ୍କୁ
ରାଜା ଦଣ୍ଡ୍ୟାଶ୍ଚ ବାପ୍ୟ ଦଣ୍ଡନ ଅଜସ ମହଦପ୍ନତି ନରକଂ ଚୈବ ଗଚ୍ଛତି।
ବାର ବାର
ଯିଏ ହେଉଛି ପ୍ରକୃତରେ ଦୋଷୀ, ତାକୁ ମାରିବା କଥା।
21 ବାର
ଆମେ କହିବା ପୁରାଣରେ ଉଲ୍ଲେଖ ଅଛି 21 ଥର ନିକ୍ଷତ୍ରି କରିଛନ୍ତି। ଜମଦଗ୍ନିଙ୍କି ହତ୍ୟା କରିଥିଲେ କାର୍ତ୍ତବୀର୍ଯ୍ୟ ବା ସହସ୍ରାର୍ଜୁନ, ସେଥିପାଇଁ ସେ ଦୋଷୀ, ତାଙ୍କୁ ସେ ହତ୍ୟା କଲେ। କିନ୍ତୁ ଅନ୍ୟ କୌଣସି କ୍ଷତ୍ରିୟ କ'ଣ ଦୋଷ କରିଥିବା କଥା ସେମିତି କିଛି ଉଲ୍ଲେଖ ନାହିଁ।
ଉଲ୍ଲେଖ କିଛି ନାହିଁ।
ତେଣୁ ସେମାନଙ୍କୁ ହତ୍ୟା କରିବାଟା ପରଶୁରାମଙ୍କର ହେଉଛି ନୀତି ବିରୁଦ୍ଧ।
ଏଟା କାହିଁ ସହଜରେ ବି ଗ୍ରହଣ କରି ହଉନି। ଯାହା ଆଜ୍ଞା କହିଲେ ପାଖାପାଖି ଠିକ ଲାଗୁଛି।
ଏଇଟା ସାମାଜିକ ଦୃଷ୍ଟିକୋଣରେ ଅବଶ୍ୟ ଗ୍ରହଣୀୟ ନୁହଁ, କିନ୍ତୁ ବ୍ରାହ୍ମଣର ମଧ୍ୟ କ୍ରୋଧ ଅଛି। ଆପଣ ଶୃଙ୍ଗୀ କଥା ଜାଣିଛନ୍ତି, ପରୀକ୍ଷିତ ବ୍ରହ୍ମଶାପରେ ଶୃଙ୍ଗୀ ପୁଣି ଜଣେ ବ୍ରାହ୍ମଣ ପିଲା ନା ନାହିଁ?
ବ୍ରାହ୍ମଣଙ୍କର କ୍ରୋଧ ଅଛି, ଦୁର୍ବାସାଙ୍କ କ୍ରୋଧକୁ ଆମେ ଦେଖିଛେ ଅଭିଶାପରେ, କିନ୍ତୁ ଖଣ୍ଡା ଫାର୍ସା ଧରିକିରି ହଣାହଣି କରିବାର କୋଉଠି ଦେଖିନୁ।
କ୍ରୋଧ ଅଛି। ଖଣ୍ଡା ଫାର୍ସା ଧରିବାର କାରଣ ହେଲା ମାତୃହତ୍ୟା ପାଖରୁ ସେ ପରଶୁ କୁଠାର ତାଙ୍କ ହାତରୁ ଗଲାନି।
ଆଚ୍ଛା, ଇଏ ଆପଣଙ୍କ ବ୍ରାହ୍ମଣଙ୍କ ଦିଗରୁ କହୁଛନ୍ତି। ମୁଁ ଯଦି ଭଗବାନ ଦିଗରୁ ଆଜ୍ଞା ଆଲୋଚନା କରିବା, ଭଗବାନଙ୍କର ଯେଉଁ ଲୀଳା ପାଇଁ ଭଗବାନ ଆସନ୍ତି, ଭଗବାନ ଆସନ୍ତି ଦୁଷ୍ଟ ଶକ୍ତିର ଦଳନ କରିବେ, ଶିଷ୍ଟ ଶକ୍ତିର ପାଳନ କରିବେ। ଦେଖନ୍ତୁ, ଆମ ଶାସ୍ତ୍ର ବୁଝଉଛନ୍ତି ଏ ଯେଉଁ ଚାରି ବର୍ଗ ଅଛନ୍ତି ସମାଜରେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏମାନେ ଭଗବାନଙ୍କର ଶରୀରରୁ ସମ୍ଭବ ହେଇଛନ୍ତି।
ନିଶ୍ଚିତ।
ହଁ।
ଏମାନେ ଭଗବାନଙ୍କ ଶରୀରରୁ ଏଇଥିପାଇଁ ସମ୍ଭବ ହେଇଛନ୍ତି ଯେ ସୃଷ୍ଟି ବା ସାମାଜିକ ଶ୍ରେଣୀ ବିନ୍ୟାସଟି ଠିକ୍ ଭାବରେ କାର୍ଯ୍ୟ କରିବ। ଯଦି ଭଗବାନ ନିଜେ ଅବତାର ଗ୍ରହଣ କରି କ୍ଷତ୍ରିୟ କୁଳଟାକୁ ନାଶ କରିଦେବେ, ତାହେଲେ ତ ସୋସାଇଟି ବା ସମାଜ ଧ୍ୱଂସ ହେଇଗଲା। ଆପଣ କ'ଣ କହିବେ ବିଷୟରେ?
ମୁଁ ଚିନ୍ତା କରୁଛି, ଭଗବାନ ଯେହେତୁ ସୃଷ୍ଟି କରିଛନ୍ତି, ସମସ୍ତେ ସୃଷ୍ଟିରେ ଯେ କି ସୃଷ୍ଟିର ନିୟମକୁ ଲଙ୍ଘନ କରୁଛନ୍ତି, ଏଇଟା କହିବା ଠିକ୍ ନୁହଁ। କିନ୍ତୁ ପରଶୁରାମ ଅନ୍ୟ କ୍ଷତ୍ରିୟମାନଙ୍କୁ ବିନାଶ କରି ନିହାତି ଭୁଲ କାମ କରିଛନ୍ତି।
ସୃଷ୍ଟିର ସନ୍ତୁଳନ ବ୍ୟବସ୍ଥାକୁ ଅସନ୍ତୁଳିତ କଲେ।
କ୍ଷତ୍ରିୟ ଗୋଟା ଜାତି, ସେଇଟା ସମାଜ ପାଇଁ ହେଉଛି ନିହାତି ଆବଶ୍ୟକ।
ସୁରକ୍ଷା ପ୍ରଦାନ କରୁଥିବା ଜାତି।
ସେମାନେ କ'ଣ କରିବେ? ଦାନ ଭାବ ତାଙ୍କର ଅଛି, ଈଶ୍ୱର ଭାବ ଅଛି, ତାଙ୍କର ଅନ୍ୟ ଶୌର୍ଯ୍ୟ ଅଛି, ତେଜ ଅଛି, ଧୃତି ଅଛି, ଦାକ୍ଷ ଅଛି। କିନ୍ତୁ ସେ କ୍ଷେତ୍ରରେ ଏଭଳି ଗୋଟେ ଜାତିକି ବିନାଶ କରିବା, ପୁଣି ବାରମ୍ବାର ବିନାଶ କରିବା, ତାହେଲେ କ'ଣ ଏ ଧରଣୀଟା କ୍ଷତ୍ରିୟ ଶୂନ୍ୟ ହେଇଯିବ?
ବାରମ୍ବାର ବିନାଶ
କ୍ଷତ୍ରିୟ ଶୂନ୍ୟ ହେଇଗଲେ ରାଜ୍ୟକୁ ପାଳିବ କିଏ?
ଅରାଜକତା ଦେଖା, ଅରାଜକତା ହେଲେ ଆଜ୍ଞା ବର୍ଣ୍ଣଶଙ୍କର ହବ, ବର୍ଣ୍ଣଶଙ୍କର ହେଲେ ଯଜ୍ଞ ହବନି,
ଅରାଜକତା ଦେଖାଯିବ। ଏ ଯୋଉ କାର୍ଯ୍ୟ
ନିଶ୍ଚିତ
ଯଜ୍ଞ ହବନି, କିଛି ତ ଆଜ୍ଞା ହବନି, ତାହେଲେ କେମିତି ଆପଣ ଭାବୁଛନ୍ତି ଯେ କ୍ଷତ୍ରିୟ କୂଳକୁ ଧ୍ୱଂସ କରି ପରଶୁରାମ ଠିକ କଲେ?
ସୁବୃଷ୍ଟି ହବନି। ଠିକ କରିନାହାନ୍ତି କେବେ, କିନ୍ତୁ ବାଧ୍ୟ ହେଇଛନ୍ତି। କାରଣ ବ୍ରାହ୍ମଣର କ୍ରୋଧ ବାଧ୍ୟ ହେଇ ଜାଗ୍ରତ ହେଇଛି ସେତିକି ବେଳେ, ଯେତେବେଳେ ବ୍ରାହ୍ମଣ କୂଳ ଉପରେ ଅତ୍ୟାଚାର କରିଛନ୍ତି କ୍ଷତ୍ରିୟମାନେ। ଆଉ ସର୍ବୋପରି ସହସ୍ରାର୍ଜୁନର ପୁଅ ଯେଉଁ ଭୁଲ କରି ବସିଛି ଯେ କୌଣସି କ୍ଷତ୍ରିୟମାନେ ତାକୁ ବିରୋଧ କଲେନି, ସମସ୍ତେ ତାକୁ ସମର୍ଥନ କଲା ଭଳି ଚୁପ୍ ରହିଲେ। କାରଣ ଯମଦଗ୍ନିଙ୍କ ପରି ଋଷିକି, ତାପରେ ଯମଦଗ୍ନି ଭଲ ପାଉଥିଲେ କାର୍ତ୍ତବୀର୍ଯ୍ୟ।
ଆଉ ଗୋଟେ ପ୍ରଶ୍ନ ଆସିଲା, ଆଉ ଗୋଟେ ପ୍ରଶ୍ନ ମନକୁ ଆସିଛି, ମୁଁ ଟିକେ
ଆମେ ଚିନ୍ତା କରିବା, କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାସନ ମହାପାପ ବିଦନ୍ୟମିହ ବୈରିଣ। ପରଶୁରାମକୁ ଆମେ କହିବା ସେ ହେଉଛନ୍ତି ଭଗବାନ। ଯଦି ସେ ଭଗବାନ, ସେ ଜାଣିଛନ୍ତି କାମ କ୍ରୋଧ ଏଗୁଡ଼ାକ ହେଉଛି ବିନାଶର କାରଣ। ତେଣୁ ପରଶୁରାମ ଏ କ୍ରୋଧ ଭାବ ଅନ୍ୟ ଉପରକୁ ଦେଖେଇ ନିଜର ବିନାଶର କାରଣ, ସେଥିପାଇଁ ସେ ବୋଧେ ରାସ୍ତା ଖୋଲି ଦେଉଛନ୍ତି।
ଆଉ ଗୋଟେ କଥାଟେ ମନକୁ ଆସୁଛି, ଆପଣମାନେ ଟିକେ ଧୈର୍ଯ୍ୟ ଆଉ ମନ ଦେଇକି ଶୁଣିବେ। ପରଶୁରାମଙ୍କ ଠାରୁ ଭୀଷ୍ମଦେବ ଅସ୍ତ୍ର ଶସ୍ତ୍ର ବିଦ୍ୟା ଶିକ୍ଷା କରିଥିଲେ, ଠିକ ତ? ପରଶୁରାମଙ୍କ ଠାରୁ କର୍ଣ୍ଣ ଆସିକି ମଧ୍ୟ ସେଇ ଅସ୍ତ୍ର ବିଦ୍ୟା ଶିକ୍ଷା କରିଥିଲେ।
ଶିକ୍ଷା କରିଥିଲେ।
ତାମାନେ ଇଏ ବ୍ରାହ୍ମଣ ଯୁବକ ବା ଇଏ ବ୍ରାହ୍ମଣ କୂଳ ସମ୍ଭୂତ ବ୍ୟକ୍ତିତ୍ୱ, କିନ୍ତୁ ଆଙ୍କ ପାଖରେ ଯୁଦ୍ଧର ପ୍ରବଣତା ଥିଲା ଏବଂ ଯୁଦ୍ଧର ସକଳ ବିଦ୍ୟା ଇଏ ଜାଣିଥିଲେ।
ସେଟା ଥାଏ ଅନେକ ବ୍ରାହ୍ମଣ ଆପଣ ଦ୍ରୋଣଙ୍କ କଥା ଚିନ୍ତା କରନ୍ତୁ, ଦ୍ରୋଣ ବ୍ରାହ୍ମଣ ନା ନାହିଁ?
ଆଜ ଏ ଟିଚର, ଜଣେ ଭଲ ଶିକ୍ଷକ। ଆଚ୍ଛା।
କିନ୍ତୁ ଶସ୍ତ୍ର ଶିକ୍ଷା କିଏ ଦେଇଥିଲା ପାଣ୍ଡବ କୌରବଙ୍କୁ?
ତାହେଲେ ଏଇ ଦି ଜଣ ଯାକଙ୍କ ଉଦାହରଣରୁ ଆମେ କ'ଣ ଏଇ ନିଷ୍କର୍ଷ ଆଣିପାରିବା କି ଯେ ସେତେବେଳେ ପ୍ରକୃତରେ ଶ୍ରେଣୀ ବିନ୍ୟାସ ସେମିତି ବଣ୍ଟା ହେଇନଥିଲା, ନିଜସ୍ୱ ପରାକାଷ୍ଠା ବଳରେ ଜଣେ ସେଇ ଶ୍ରେଣୀର ଅନ୍ତର୍ଭୁକ୍ତ ହେଇପାରୁଥିଲା?
ଯେତେବେଳେ କ୍ଷତ୍ରିୟମାନଙ୍କର ଆଉ ଶାସକମାନଙ୍କର ଭିତରେ ସନ୍ତୁଳନ ଘଟେ, ପୃଥିବୀରେ ଅରାଜକତା ଦେଖାଯାଏ, ସେତେବେଳେ ବ୍ରହ୍ମଶକ୍ତି ଜାଗ୍ରତ ହୁଏ। ଯେମିତି ଚାଣକ୍ୟ ନନ୍ଦବଂଶକୁ ଧ୍ୱଂସ କଲେ, କ'ଣ ପାଇଁ ଆବଶ୍ୟକ ପଡ଼ିଲା? ଆଉ ସେଠି ବୁଦ୍ଧି ଦେବ ହିଁ ବ୍ରାହ୍ମଣ। ତେଣୁ ବ୍ରାହ୍ମଣର ବୁଦ୍ଧି ଶୌର୍ଯ୍ୟ ବୀର୍ଯ୍ୟ ସେତେବେଳେ ଜାଗ୍ରତ ହେଇ ଉଠିବ।
ବୁଦ୍ଧି ସହିତ ଆମେ ଦେଖୁଛେ ଏଇ ଯୋଉ ତାଙ୍କ ପାଖରେ ଥିବା ଅସ୍ତ୍ରଶସ୍ତ୍ର ଜ୍ଞାନ ବିଦ୍ୟା ଏଗୁଡ଼ାକ ବି ସେ କାର୍ଯ୍ୟରେ ଲଗେଇଦେଲେ।
ଲଗେଇଦେଲେ।
ତ ଏଇଥିରୁ କ'ଣ ଆମେ ଏଇ ନିଷ୍କର୍ଷ ଆଣିପାରିବା କି ସେ ସମୟରେ ବର୍ଣ୍ଣ ବିନ୍ୟାସ ଦୃଢ଼ ନଥିଲା, ଜାତିର ବିଭାଗକରଣ ଦୃଢ଼ ନଥିଲା, ଶିକ୍ଷା ଅନୁଯାୟୀ ଆବଶ୍ୟକତା ଅନୁଯାୟୀ ଯାହା ଆପଣ କହିଲେ ଆବଶ୍ୟକତା ଅନୁଯାୟୀ ଜଣେ କୁଠାର ଧାରଣ କରିପାରିବ ଏବଂ ତାର ଶତ୍ରୁକୁ ନିପାତ କରିପାରିବ।
ସେତେବେଳେ ନିହାତି ଆବଶ୍ୟକତା ପଡ଼ିଲା।
ତେଣୁ ପରଶୁରାମ କୁଠାର ଧରିଲେ,
ଆବଶ୍ୟକରୁ କଲେ ଆଉ ଭୁଲ କରିଥିଲେ ବୋଲି ଶେଷ ମୁହୂର୍ତ୍ତରେ ସେ ପଶ୍ଚାତାପ କରିଛନ୍ତି ଆଉ ଅନୁଭବ କରିଛନ୍ତି ଯେ ମୋର ଅବତାର ସରି ଆସିଲା। ସେତେବେଳେ ପୁଣି ଆବଶ୍ୟକ ପଡ଼ିଲା ଦ୍ୱିତୀୟ ଅବତାର।
ଆପଣ ତାହେଲେ ଆପଣ କହିବାକୁ ଚାହୁଁଛନ୍ତି କ୍ଷତ୍ରିୟ ନିପାତ କରିବାଟା ଭୁଲ ନୁହେଁ, 21 ଥର ନିପାତ କରିବା ପଛରେ ତାଙ୍କର ଗୋଟେ ପ୍ରତିହିଂସା
ଥିଲା। କାରଣ 21 ଥର ସେ ମାରିଥିଲା।
ନିକ୍ଷତ୍ରି କରିବାଟା ଏଇଟା ପରଶୁରାମଙ୍କର ହେଉଛି ନୀତି ବିରୁଦ୍ଧ କଥା।
ଆଜ୍ଞା।
ତାଙ୍କ ବାପାଙ୍କୁ 21 ଥର ସେ ମାରିଥିଲା।
ଦେଖିବା ପରଶୁରାମଙ୍କର ଏଇ ଯେଉଁ ଅନ୍ୟାୟ ନୀତି ଗୁଡ଼ାକ ପରିପୂର୍ଣ୍ଣ ଭାବରେ ଥିଲା, ତାକୁ ଭଗବାନ ରାମ ଧନୁ ଦ୍ୱାରା ସେ ତେଜକୁ ତାଙ୍କର ହରଣ କରି ଆଣିଲେ।
ମାନେ ତେଜଟା ତାଙ୍କ ପାଖରେ ରହିଲେ ନିୟନ୍ତ୍ରଣରେ ରହୁନାହିଁ,
ରହୁନାହିଁ। ତେଣୁ ତାକୁ ସେ ହରଣ ସେ କଳା ହେଉଛି ସେଇଆ।
ସେଇଠି ଅବତାର
ଅବତାର ସାଙ୍ଗ ହେଇଗଲା ବୋଲି ଆପଣ କହୁଛନ୍ତି, ଆମେ ସାଧାରଣ ଲୋକ ଏହା ବୁଝୁଛୁ।
ଆବେଶ ଅବତାର ମାନେ ପୁରା ସେଇଟା
ଯେତେବେଳେ ରାଗ ହେଇକିରି ସେ ତାଙ୍କ ସଭା ମଧ୍ୟକୁ ଆସୁଛନ୍ତି,
ଆବେଶ ଅବତାର ଆପଣଙ୍କ ପ୍ରେତ ଆବେଶ ହବ, ସେ ପ୍ରେତ ଛାଡ଼ିଯିବା ଯାହା ଆବେଶ ଅବତାରରେ ପ୍ରଭୁ ପଶିବେ ଆଉ ବାହାରି ଯିବେ।
ନା ନା ନା, ଏଇଟା ଆମେ ବୁଝିଗଲୁ, କିନ୍ତୁ ଆମେ ଏତିକି ବୁଝୁଛୁ ଜଣଙ୍କ ପାଖରେ ଥିବା ଗୁଣକୁ ସିଏ ସଠିକ ଭାବେ ପ୍ରୟୋଗ କରୁନଥିଲା ଏବଂ ଯେତେବେଳେ ଯୋଉଠି ପାରୁଥିଲା ପ୍ରୟୋଗ କରୁଥିଲା।
ଯେଉଁ ଦୁର୍ଗୁଣ ଗୁଡାକ ସେ ପ୍ରୟୋଗ କରୁଥିଲେ, ସେଇ ଦୁର୍ଗୁଣ ଗୁଡାକ ଭଗବାନ ରାମଚନ୍ଦ୍ର କଣ କଲେ ନା,
ନହେଲେ ଜନକଙ୍କ ସଭା ଭିତରେ ଆସି
ପାଠ ନେଇଗଲେ, ତାପରେ ସେ ଗୁରୁ ହେଇଗଲେ, ତାପରେ ଗୁରୁର କାମ କରିଛନ୍ତି।
ଭଗବାନ ରାମ ହରଣ କରି ଆଣିବା ପରେ ଯୋଉ କଳା ତାଙ୍କର ହରଣ କରିନେଲେ, ତାପରେ ପରଶୁରାମ ଶାନ୍ତ ମୂର୍ତ୍ତି ହେଇଗଲେ। ଶିକ୍ଷା ଦେଲେ ଭୀଷ୍ମଙ୍କୁ, ଶିକ୍ଷା ଦେଲେ କର୍ଣ୍ଣଙ୍କୁ। ଆଉ ସେମିତି ତାଙ୍କର କ୍ଷତ୍ରିୟମାନଙ୍କ ପ୍ରତି ଉପଦ୍ରବ ରହିଲା ନାହିଁ। ରାମଚନ୍ଦ୍ର ତାଙ୍କୁ ତାମାନେ ପରୋକ୍ଷ ଭାବରେ ଶିକ୍ଷା ଦେଲେ, ତମେ ପରଶୁରାମ ଯାହା କରୁଥିଲ, ନିକ୍ଷତ୍ରି କରୁଥିଲ, ଏଗୁଡ଼ା କହୁଛି ଭୁଲ। ପରଶୁରାମ ମଧ୍ୟ ତାକୁ ଗ୍ରହଣ କରିଥିଲେ, ମୁଁ ପୂର୍ବରୁ ଯେଉଁ କାର୍ଯ୍ୟ ଗୁଡ଼ାକ କରୁଥିଲି ଏ କାର୍ଯ୍ୟ ଗୁଡ଼ାକ ଠିକ୍ ନୁହେଁ, ବର୍ତ୍ତମାନ ମୁଁ ଠିକ୍ ପଥରେ ପରିଚାଳିତ।
ସିଏ ତପସ୍ୟା କରିବା ପାଇଁ ତାଙ୍କୁ ବିନ୍ଧ୍ୟାଚଳକୁ ପଠେଇଦେଲେ।
ଆଚ୍ଛା।
ଯୋଉ କହିଲେ ଯେ ରାମ ଯେତେବେଳେ ସନ୍ଦେହ କଲେ ଯେ ପ୍ରକୃତ ପ୍ରଭୁ ଆସିଛି କି ନାହିଁ, ରାମ କ'ଣ କହିଲେ? ରାମ ରମାପତି କର ଧନୁ ଲେହୁ, ଖେଚଉ ମିଟି ମୋର ସନ୍ଦେହୁ, ଦେ ତୁ ଧନୁ ଆପେଇ ଚଲି ଗହୁ, ପରଶୁରାମ ମନ ବିଷମୟ ଭୟୁ। ରାମକୁ ଯେ ଆମ ଏଭଳି ଭାବେ ଧନୁକୁ ଦେଲେ, କଲେ, ସେତିକିବେଳେ ତାଙ୍କ କ୍ରୋଧ ହରଣ
ରାମ ସନ୍ଦେହ ମୋଚନ କଲେ ଇତ୍ୟାଦି ଇତ୍ୟାଦି। ବର୍ତ୍ତମାନ ସମୟ ସରି ଆସୁଛି, ତେଣୁ ଆମେ ଆସନ୍ତୁ ଦେଖିବା ଜନତା ଜନାର୍ଦ୍ଦନ କ'ଣ ଭାବୁଛନ୍ତି ଏଇ ବିଷୟବସ୍ତୁ ସମ୍ପର୍କରେ।
ପର୍ଶୁରାମ ଭଗବାନ ନୁହନ୍ତି, କାରଣ ପର୍ଶୁରାମ ଯଦି ଭଗବାନ ହେଇଥାନ୍ତେ, ଯେ ଭଗବାନ ସେ ହେଉଛନ୍ତି ନିରାକାର ଆଉ ସେ ହେଉଛନ୍ତି ପରମ ପୁରୁଷ, ତାଙ୍କ ଉପରେ କେହି ଶ୍ରେଷ୍ଠ ନଥାନ୍ତି ବା ତାଙ୍କର କେହି ଜନ୍ମଦାତା ନଥାନ୍ତି। ଯେହେତୁ ପରଶୁରାମଙ୍କର ଜନ୍ମଦାତା ଥିଲେ, ତାଙ୍କର ଗୋଟିଏ ରକ୍ତ ମାଂସର ଶରୀର ଥିଲା, ତେଣୁ ତାଙ୍କ ଭିତରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏସବୁ ଭରପୁର ହେଇକି ଥିଲା। ଆଉ ତେଣୁ ସେଇ କାମ କ୍ରୋଧକୁ ସେ ଆଶ୍ରୟ କରି ଏ ସଂସାର ମଧ୍ୟରେ 21 ଥର ସେ ନିକ୍ଷତ୍ରି କରିଛନ୍ତି। ତେଣୁ ଏ ହେଉଛି ଗୋଟେ କ୍ରୋଧର ରୂପ ଏବଂ ହିଂସାର ରୂପ। ତେଣୁ ଏସବୁ ଭଗବାନଙ୍କ ପାଖରେ ନ ରହିବା କଥା। ତେଣୁ ସେ ସମ୍ପୂର୍ଣ୍ଣ ଭଗବାନ ନୁହନ୍ତି। ଏ ହେଉଛି ମୋର ସମ୍ପୂର୍ଣ୍ଣ ମତ।
ପୁରାଣରେ ଯେଉଁ ବର୍ଣ୍ଣିତ ଅଛି ଯେ ପରଶୁରାମ ଅବତାର, ତାଙ୍କ ପାଖରେ ହିଂସା ବା କ୍ରୋଧ ଶୋଭା ପାଏ କି ନାହିଁ, ପାଇବା ଉଚିତ କି ନୁହେଁ? ଗୋଟିଏ କଥା ଯେ ପରଶୁରାମଙ୍କୁ ଅବତାର ଭାବରେ ଆମେ ନେଇଛେ ସତ, କିନ୍ତୁ ସେ ସମ୍ପୂର୍ଣ୍ଣ ଭଗବାନଙ୍କର ସମ୍ପୂର୍ଣ୍ଣ ଅବତାର ନଥିଲେ। ତାଙ୍କ ପାଖରେ ଷୋଳକଳା ନଥିଲା ଏବଂ ସେ ସ୍ୱଭାବତଃ କ୍ରୋଧୀ ଥିଲେ, ଯେଉଁଥିପାଇଁ କି ସେ କର୍ଣ୍ଣଙ୍କ ଉପରେ ରାଗିକି, ଯଦିଓ ତାଙ୍କର ଗୁରୁ, କିନ୍ତୁ ଶିଷ୍ୟକୁ ଅଭିଶାପ ଦେଲେ ଯେ ଯେତେବେଳେ ତୋର କଠିନ ସମୟ ପଡ଼ିବ ସେତେବେଳେ ତୋର ବିଦ୍ୟା ମନେ ପଡ଼ିବନି। ଏବଂ ସେ ମଧ୍ୟ ନିଜର ବାହୁବଳ ଉପରେ ବହୁତ ତାଙ୍କର ଗର୍ବ ଥିଲା ଏବଂ ସେ ସବୁବେଳେ ଚାହୁଁଥିଲେ ଯେ କେମିତି ପୃଥିବୀକୁ ନିକ୍ଷତ୍ରି କରିବି, ସବୁ କ୍ଷତ୍ରିୟମାନଙ୍କୁ ଅର୍ଥାତ୍ ବୀରମାନଙ୍କୁ ବିନାଶ କରିବି। ଏମିତି ପ୍ରକାର କୁଭାବନା ତାଙ୍କ ମନରେ ମଧ୍ୟ ଥିଲା, ଯେଉଁଟାକି କୌଣସି ଭଗବାନଙ୍କ ଅବତାର ପାଖରେ ରହିବା ଉଚିତ ନୁହେଁ। ତେଣୁ ମୋ ମତରେ ସେ ପରଶୁରାମ ଭଗବାନଙ୍କର ଅବତାର ନଥିଲେ।
ଆମେ ତ ଶୁଣିଲେ ଜନତା ଜନାର୍ଦ୍ଦନଙ୍କର ମତ ଆଉ ମନ୍ତବ୍ୟ, ଆମେ ଶୁଣୁଥିଲେ ପଣ୍ଡିତ ମଣ୍ଡଳୀଙ୍କର ଆଲୋଚନା। ଦେଖନ୍ତୁ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ନେଇ ଭଗବାନ ଆସନ୍ତି। ସେ ଯେତେବେଳେ ଧରାଧାମକୁ ଆସନ୍ତି, ସେ କେଉଁ ବର୍ଣ୍ଣରେ ଆସିବେ, କେଉଁ ଲିଙ୍ଗ ନେଇ ଆସିବେ, କେଉଁ ପ୍ରକାରର, କେଉଁ ଦେଶରେ, ସ୍ଥାନ, କାଳ, ପାତ୍ର ସବୁ ତାଙ୍କ ଇଚ୍ଛା। ଏଥିରେ ଆମର କିଛି କର୍ତ୍ତୃତ୍ୱ ନାହିଁ। ଏବଂ ନିର୍ଦ୍ଦିଷ୍ଟ ରୂପରେ ଧରାବତରଣ କଲା ପରେ ଆବଶ୍ୟକତାକୁ ଚାହିଁ ଯେଉଁ ଯେଉଁମାନେ ଦୁରାଚାରୀ ହେଇଛନ୍ତି ତାଙ୍କୁ ସେ ବିନାଶ କରିଛନ୍ତି। କାରଣ ଆମେ ଦେଖିବା ସେଇ ସମାନ ସମୟରେ ଦଶରଥ ଅଛନ୍ତି, ସମାନ ସମୟରେ ରାବଣ ଅଛନ୍ତି, ସମାନ ସମୟରେ ବଳି ସୁଗ୍ରୀବ ଇତ୍ୟାଦି ଇତ୍ୟାଦି ଅଛନ୍ତି, ଏମାନଙ୍କର କିନ୍ତୁ ନିପାତ ହେଇନାହିଁ। ହଉ, ଆଜି ଆମମାନଙ୍କ ଗହଣରେ ରହି ଏ ସୁନ୍ଦର ଆଲୋଚନାରେ ଆମମାନଙ୍କୁ ଦିଗ୍ଦର୍ଶନ ଦେଇଥିବାରୁ ଆମର ବିଜ୍ଞ ପଣ୍ଡିତ ମଣ୍ଡଳୀଙ୍କୁ ଆସନ୍ତୁ ଧନ୍ୟବାଦ ଅର୍ପଣ କରିବା। ଜୟ ଜଗନ୍ନାଥ, ଧନ୍ୟବାଦ। ଆପଣମାନେ ଯଦି କିଛି ସୁନ୍ଦର ଆଲୋଚନାକୁ ଏଇ ମଞ୍ଚରେ ଦେଖିବା ପାଇଁ, ଶୁଣିବା ପାଇଁ ଚାହୁଁଛନ୍ତି, ଆମ ପାଖକୁ ଚିଠି ଲେଖି ଜଣାନ୍ତୁ। ଆଜି ତ ସମୟ ସରି ଆସିଛି। ଆଶା କରିବି ଆମର ଏ ଆଲୋଚନା ଆପଣମାନଙ୍କ ଭିତରେ ନୂତନ ଜ୍ଞାନ ନିଶ୍ଚିତ ରୂପରେ ପରିପ୍ରକାଶମୟ ସ୍ଥିତିକୁ ଆଣିଥିବ, ଆଉ ଆପଣମାନେ ସେଇ ଜ୍ଞାନକୁ ବ୍ୟବହାର କରି ଦୃଢ଼ ଚିତ୍ତରେ କହିବେ, ପରଶୁରାମ ଭଗବାନ ନିଶ୍ଚିତ ରୂପରେ ସଂସାର ଉପରେ କୃପା କରିଛନ୍ତି। ଜୟ ଜଗନ୍ନାଥ।
ତର୍କେ ବହୁଦୂର, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।